ପିପିଲିରେ ପାଳନ ହେବ ରାଜ୍ୟସ୍ତରୀୟ ଲୋକକଳା ପାଇଁ ଦିନଟିଏ। ରାଜ୍ୟ ସରକାରଙ୍କ ପକ୍ଷରୁ ଏପ୍ରିଲ 1 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ 14 ଦିନ ଧରି ପାଳନ କରାଯାଉଥିବା ବେଳେ ପ୍ରତିଦିନ କିଛି ନା କିଛି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଅବସରରେ ଆସନ୍ତା 10 ତାରିଖରେ ଲୋକକଳା ପାଇଁ ଦିନଟିଏକୁ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ମହୋତ୍ସବ ଭାବେ ଉତ୍ସର୍ଗ କରାଯିବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 30ଟି ଜିଲ୍ଲାରୁ ପ୍ରାୟ 80 ଗୋଟି ବଛା ବଛା ଲୋକକଳା ଯଥା ପୁରୀର ସାହିଯାତ, ଖୋର୍ଦ୍ଧାର ପାଇକ ଆଖଡ଼ା, ସମ୍ବଲପୁରର ସମ୍ବଲପୁରୀ, କଳାହାଣ୍ଡିର ଘୁମୁରା, ଭଦ୍ରକର ମୋଗଲ ତାଲସା ସହିତ ପ୍ରହ୍ଲାଦ ନାଟକ, ଗୋଟି ପୁଅ ଇତ୍ୟାଦି ଅନେକ ପ୍ରକାର ଲୋକକଳାକୁ ପ୍ରଦର୍ଶନ କରାଯିବ। ଏହାଦ୍ୱାରା ଓଡ଼ିଶାର ସମସ୍ତ ଲୁପ୍ତପ୍ରାୟ ଲୋକ କଳାକାର ଉତ୍ସାହିତ ହେବା ସହିତ ପାରମ୍ପରିକ ବୃତ୍ତିକୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ଗତକାଲି ପିପିଲି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପିପିଲି ବିଧାୟକ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ଶାସନ ସଚିବ, ଉପନିର୍ଦ୍ଦେଶକ, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ, ଜିଲ୍ଲା ସୂଚନା ଅଧିକାରୀ ଓ ପିପିଲି ବିଡିଓ ପ୍ରମୁଖ ଯୋଗ ଦେଇଥିଲେ। ପରେ ପିପିଲି ଇନ୍ଦିରା ମଇଦାନକୁ ଯାଇ ଏହି ଉତ୍ସବ ପାଳନ ନିମନ୍ତେ ସମସ୍ତ ପ୍ରସ୍ତୁତି ପାଇଁ କ୍ଷେତ୍ର ପରିଦର୍ଶନ କରିଥିଲେ।
ଆମର ଯେଉଁ ଓଡ଼ିଆ ପକ୍ଷ ପାଳନ କରାଯାଉଛି ଓଡ଼ିଶା ସରକାରଙ୍କ ପକ୍ଷରୁ ଏପ୍ରିଲ 1ରୁ 14 ଦିନ, 14 ତାରିଖ ପର୍ଯ୍ୟନ୍ତ, ତା ଭିତରେ ତ ବିଭିନ୍ନ ଦିବସର ଆମର ପାଳନ କରାଯାଉଛି, ଯେମିତି ଖଡ଼ିଛୁଆଁ ଦିବସ, ତାପରେ ବହିଟିଏ କିଣିବା ଦିବସ। ତା ଭିତରେ ଏପ୍ରିଲ 10 ତାରିଖକୁ ଆମେ ଉତ୍ସର୍ଗୀକୃତ କରାଯାଇଛି ଲୋକକଳା ପାଇଁ। ଓଡ଼ିଶାରେ ଯେଉଁ ବିଭିନ୍ନ ପ୍ରକାର ଲୋକକଳା ରହିଛି, ଯେଉଁ ଲୁପ୍ତ ପ୍ରାୟ ଏବଂ ବିଲୁପ୍ତ ହେବାକୁ ଯାଉଛି ଲୋକକଳା, ତାର ପ୍ରଚାର ପ୍ରସାର ଏବଂ ତାକୁ କିପରି ଆହୁରି ଜନମାନସରେ ଅଧିକ ଭାବରେ ପ୍ରସାର ପ୍ରସାରଣ କରାଯାଇପାରିବ, ଲୋକମାନଙ୍କର ମାନେ ତାଙ୍କର ଯେଉଁ ଇକୋନୋମିକ୍ କଣ୍ଡିସନକୁ ଆହୁରି ବେଟର କରାଯାଇପାରିବ। ତେଣୁକରି ଏଇ ଲୋକକଳା ମାଧ୍ୟମରେ ହିଁ ଏଇ ଜିନିଷ ଗୁଡ଼ିକ କିପରି ପରିପ୍ରକାଶ ଘଟିବ, ବିଭାଗ ତା ପକ୍ଷରୁ ଏ ପଦକ୍ଷେପ ନେଇଛନ୍ତି। ସମସ୍ତ ଜିଲ୍ଲା ଏବଂ ବ୍ଲକ ଏବଂ ଏନ୍ଏସି ସ୍ତରରେ ପାଳନ କରାଯାଉଛି ଏଇ ଲୋକକଳା ଦିବସକୁ। ଲୋକକଳା ପାଇଁ ଦିନଟିଏ, ଏଇ ସ୍ଲୋଗାନ ରହିଛି ଆମର ବିଭାଗ ପକ୍ଷରୁ। ସେଦିନ ରାଜ୍ୟସ୍ତରୀୟ ଯେଉଁ ଲୋକକଳା ଦିବସ କିମ୍ବା ଲୋକକଳା ପାଇଁ ଦିନଟିଏ ରହିଛି, ତାହା ପୁରୀ ଜିଲ୍ଲାର ପିପିଲିଠାରେ ଅନୁଷ୍ଠିତ ହେବା ପାଇଁ ସ୍ଥିର କରାଯାଇଛି ସରକାରଙ୍କ ପକ୍ଷରୁ, ଯେଉଁଥିରେ କି 30 ଗୋଟି ଜିଲ୍ଲାରୁ ବଛା ବଛା ଲୋକକଳା ଦଳଗୁଡ଼ିକୁ ଆମେ ଏଠି ଆମନ୍ତ୍ରଣ କରୁଛୁ। ସେମାନେ ଗୋଟେ ପଦଯାତ୍ରାରେ ପାଖାପାଖି 2 କିଲୋମିଟର ପଦଯାତ୍ରାରେ ଆସିବେ ଏବଂ ଗୋଟେ ପଡ଼ିଆରେ ସମ୍ମିଳିତ ହେବେ। ସେଠାରେ ବିରାଟ ଜନସମାଗମ ହେବାର ରହିଛି, ଆମେ ବ୍ୟବସ୍ଥା କରିଛୁ। ସେଟା ସମସ୍ତେ ଏକାଠି ହେଇ ଓଡ଼ିଶାର ସମସ୍ତ ଲୋକକଳାକୁ ସେଠି ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ଓଡ଼ିଆ ପକ୍ଷ ପାଳନ କରାଯାଉଛି ଏପ୍ରିଲ 1 ତାରିଖରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ, ସେହି ପରିପ୍ରେକ୍ଷୀରେ ଏପ୍ରିଲ 10 ତାରିଖ ଦିନ ଲୋକକଳା ପାଇଁ ଦିନଟିଏ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯେଉଁ ଲୋକକଳା ରହିଛି, ଯେଉଁ ପୂର୍ବ କଳାକାରମାନେ ଅଛନ୍ତି ଏବଂ ଯେଉଁଥିପାଇଁ ଆମ ଓଡ଼ିଶା କଳା ସଂସ୍କୃତି ପାଇଁ ପ୍ରତ୍ୟକ୍ଷ ରହିଛି, ତେଣୁ ସେଥିପାଇଁ ରାଜ୍ୟସ୍ତରୀୟ ଲୋକକଳା ଦିବସଟି ଆମ ପିପିଲି ଅଞ୍ଚଳରେ କରାଯିବ ଆସନ୍ତା 10 ତାରିଖ ଦିନ। ତେଣୁ ମୁଁ ଓଡ଼ିଶା ସରକାର ଏବଂ ସାହିତ୍ୟ ସଂସ୍କୃତି ଭାଷାର ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି। ଆମ ପିପିଲିକୁ ଚୟନ କରି ପିପିଲିଠାରେ ଓଡ଼ିଶାର ଲୋକକଳାକୁ ପ୍ରଦର୍ଶନ କରାଯିବ। ତେଣୁ ମୁଁ ସେଥିପାଇଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି, ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ପିପିଲି ଅଞ୍ଚଳର ସବୁ ପ୍ରକାର ସହଯୋଗ ଡିପାର୍ଟମେଣ୍ଟକୁ କରାଯିବ ଏବଂ ସମସ୍ତେ ଲାଗି କିଭଳି ଭାବରେ 10 ତାରିଖ ଦିନ ଓଡ଼ିଶାର ଲୋକକଳାକୁ ଆମେ ପିପିଲି ବଜାରରେ ପ୍ରଦର୍ଶିତ କରିବୁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ।